ଏମିତି ଠାକୁର ଆପଣ କୋଉଠି ଦେଖିନଥିବେ, ଏମିତି ମନ୍ଦିର ଆପଣ କେବେ ଜାଣିନଥିବେ, ଯେଉଁଠି ମାନସିକ ପୂରଣ ହେଲେ ନିଜ ଓଜନର ଭୋଗ ଲଗେଇଥାନ୍ତି ଭକ୍ତ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ତରାଜୁରେ ଓଜନ କରି ସମାନ ଓଜନର ଫଳ ମାଙ୍କୁ ଅର୍ପଣ କରୁଛନ୍ତି। ତରାଜୁର ଗୋଟିଏ ପାର୍ଶ୍ୱରେ ଫଳ ମୂଳ ଆଦି ଦ୍ରବ୍ୟ ଥିବାବେଳେ ଆଉ ଗୋଟେ ପାର୍ଶ୍ୱରେ ମାନସିକ କରିଥିବା ବ୍ୟକ୍ତି ଓଜନ ହେଉଛି। ବ୍ୟକ୍ତିର ଓଜନ ଯେତିକି, ସମାନ ପରିମାଣର ଫଳ ମାଙ୍କ ନିକଟରେ ଭୋଗ ଲାଗି ହେବ। ଏଭଳି ଦୃଶ୍ୟ ଆପଣଙ୍କୁ ମିଛ ଲାଗୁଥିଲେ ବି ସତ। ସର୍ପର ଦେବୀ ନାଗମାତା ମା ମନସା କରୁଣାମୟୀ ମାଙ୍କ ନିକଟରେ ଯିଏ ଯାହା ମାନସିକ କଲେ ତାହା ପୂରଣ ହୁଏ। ମାନସିକ ପୂରଣ ହେଲା ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ପୀଠରେ ପହଞ୍ଚି ନିଜର ଓଜନ ପରିମାଣରେ ଫଳ ମୂଳ ମାଙ୍କୁ ସମର୍ପଣ କରାଯିବାର ପରମ୍ପରା ରହିଛି। ତରାଜୁର ଗୋଟିଏ ପାର୍ଶ୍ୱରେ ମାନସିକ ବ୍ରତଧାରୀ ବସିଲା ପରେ ଅନ୍ୟ ପାର୍ଶ୍ୱରେ ଭୋଗ ସାମଗ୍ରୀ ଭକ୍ତର ଓଜନ ପରିମାଣରେ ଲଦି ଦିଆଯାଏ। ତରାଜୁ ସମାନ ହେବା ପରେ ସମସ୍ତ ଭୋଗ ସାମଗ୍ରୀକୁ ମାଙ୍କୁ ସମର୍ପିତ କରାଯିବାର ବିଧି ଓ ପରମ୍ପରା ରହିଛି।
ବର୍ଷରେ ଥରେ ଆମର ଅକାଳ ବୋଧନ ମା ମନସା ପୂଜା କରାଯାଏ। ମାଙ୍କର ବହୁତ ମହିମା ଅଛି। ସେ ପ୍ରତ୍ୟକ୍ଷ ଦେବୀ। ଯାହା ମାନସିକ କରାଯାଏ, ଏଠାରେ ତାହା ପୂର୍ଣ୍ଣ ହୁଏ। ସମସ୍ତେ ଭକ୍ତ ଆସି ଏଠାରେ ମାନସିକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ପ୍ରତିବର୍ଷ ଆସି ତାଙ୍କର ମାନସିକ ହିସାବରେ ଓଜନ ଭୋଗ ହଉ କିମ୍ବା ପଇସା ପତ୍ର ହଉ କିମ୍ବା ଯେକୌଣସି ଆକାରରେ ସେମାନେ ଦେଇଯାଆନ୍ତି ପ୍ରତିବର୍ଷ ଏଇ ନଭେମ୍ବର ମାସର ପଞ୍ଚମୀ ତିଥିରେ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପାଟ ଗାଁରେ। ଗାଁରେ ଅକାଳ ବୋଧନ ମା ମନସା ପୂଜା ଅବସରରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯିବା ସହ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ଗାଁରେ ଏକା ସଙ୍ଗରେ 4 ଜଣ ଭାଇ ଭଉଣୀ ରାତ୍ରିରେ ଶୋଇଥିବା ବେଳେ ବିଷାକ୍ତ ସର୍ପ ଦଂଶନରେ ମୃତ୍ୟୁବରଣ ହେବା ପରେ ଗାଁରେ ଖେଳିଯାଇଥିଲା କୋକେୟା ଭୟ। କାଜୁ ଜଙ୍ଗଲ ସବୁଜିମାରେ ଥିବା ଗାଁରେ ରାତି ହେଲେ ବିଷାକ୍ତ ସାପ ସବୁ ଜଙ୍ଗଲରୁ ବାହାରି ଆସି ଗାଁ ଗଣ୍ଡା ଗୁଡ଼ିକରେ ଲୋକମାନଙ୍କୁ ଦଂଶନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଲୋକମାନଙ୍କ ମନରେ ଭୟଜାତ ହୁଏ। ଶେଷରେ ମା ମନସାଙ୍କ ଶରଣାପନ୍ନ ହୁଅନ୍ତି ଓ ପୂଜା ଆରମ୍ଭ ହୁଏ। ଆଉ ତାପରେ କାହାରିକୁ ସର୍ପଦଂଶନ କରେନି। ସେବେଠାରୁ ବିଶ୍ୱାସ ଭରସାରେ ମା ମନସା ଦେବୀଙ୍କୁ ପୂଜା ହୋଇ ଆସୁଛି। ବିଶ୍ୱାସ ଓ ଭରସା ରଖି ମାଙ୍କୁ ଦୁଃଖ ଜଣାଇଲେ ମା ସେମାନଙ୍କ ଦୁଃଖ ଶୁଣନ୍ତି। ମାଙ୍କର ପ୍ରିୟ ଭୋଗ ଚିନିରେ ପ୍ରସ୍ତୁତ ବତାସା, କ୍ଷୀର, ଫଳ, ମୂଳ, ଧୂପ, ଦୀପ ଦେଇ ମାଙ୍କୁ ପୂଜା କରିବାର ପରମ୍ପରା ରହିଥିବା ବେଳେ ଏହି ଉତ୍ସବକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।